Stroke, otherwise known as cerebrovascular accident, ଯେଉଁଥିରେ କି ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଆଘାତପ୍ରାପ୍ତ ହେଇଥାଏ, ଯାହାଫଳରେ କି ୟୁଜୁଆଲି କ'ଣ ହୁଏ ନା ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଥାଏ। ଯେତେବେଳେ ପାରାଲିସିସ୍ ହେଇଯାଇଥାଏ, ଗୋଡ଼, ହାତ ଏବଂ ବେଳେବେଳେ ମୁହଁ ବି ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଏ, ସେତେବେଳେ ତାର ଇଣ୍ଡିଭିଜୁଆଲର ଚାଲିବା ଏବଂ କାମ କରିବାର ବିଭିନ୍ନ ପ୍ରକାର ଅସୁବିଧା ହେଇଥାଏ। ଯେତେବେଳେ ଏମର୍ଜେନ୍ସି ଫେଜ୍ ଥାଏ, ସେତେବେଳେ କ'ଣ କରାହୁଏ ନା କେମିତି ତାର ଜୀବନ ବଞ୍ଚେଇବା, ସେଟା ହେଉଛି ଡାକ୍ତରମାନଙ୍କ ପ୍ରଚେଷ୍ଟା କରିଥାନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ସେଇ ଏମର୍ଜେନ୍ସି ଫେଜ୍ ବା ଆକ୍ୟୁଟ୍ ଫେଜ୍ରୁ ପେସେଣ୍ଟ ବାହାରି ଆସେ, ସେ କେମିତି ଚଳପ୍ରଚଳ କରିବ, ନିଜର ଦୈନନ୍ଦିନ କାମ କରିପାରିବ, ସେଥିପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ହଉ, ଯେଉଁଥିରେ କି ଫିଜିଓଥେରାପି, ଅକୁପେସନାଲ ଥେରାପି, ଯଦି ସ୍ପିଚ୍ ଆଫେକ୍ଟେଡ୍ ଥାଏ ସ୍ପିଚ୍ ଥେରାପି ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ଆଉ ସେ ଥେରାପିଟା ଯେତେ ଶୀଘ୍ର ଆରମ୍ଭ ହେବ ସେତେ ଭଲ। ଇଭିନ୍ ଆକ୍ୟୁଟ୍ ଷ୍ଟେଜରେ ଯେତେବେଳେ ପେସେଣ୍ଟ ଆଇସିୟୁରେ ଥାଏ, ସେତେବେଳେ ବି ଫିଜିଓଥେରାପି ଜରୁରତ ହେଇଥାଏ। ତା ଛଡ଼ା ପେସେଣ୍ଟ ଯେତେବେଳେ ଡିସଚାର୍ଜ ହେଲା ମେଡ଼ିକାଲରୁ, ଇମିଡ଼ିଏଟଲି ତାକୁ କୌଣସି ରିହାବିଲିଟେସନ୍ ସେଣ୍ଟର ଯାଇକରି ଥେରାପି କରିବା ଦରକାର। ଆମେ ତାର ଯେଉଁ ମୁଭମେଣ୍ଟ ଗୁଡ଼ା ନଥାଏ, ନର୍ମାଲ ମୁଭମେଣ୍ଟ ଆମେ ତାଙ୍କୁ ଶିଖଉ, ଇଣ୍ଡିଭିଜୁଆଲ ଜଏଣ୍ଟର ଇଣ୍ଡିଭିଜୁଆଲ ମୁଭମେଣ୍ଟ ଗୁଡ଼ା ଶିଖଉ। ତା ଛଡ଼ା ଫଙ୍କସନାଲ ଆକ୍ଟିଭିଟି ବି ତାଙ୍କୁ ଶିଖେଇଥାଉ। ଠିକ୍ ହେବା ପାଇଁ ସେଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ରହିଛି। ଗୋଟେ ହେଲା ପେସେଣ୍ଟର ଏଜ୍, ତାର ଇନିସିଆଲ ଟ୍ରିଟମେଣ୍ଟ, ଷ୍ଟ୍ରୋକ୍ ପରେ ପରେ ତା ଇନିସିଆଲ ମେଡ଼ିକାଲ ଟ୍ରିଟମେଣ୍ଟ ଏବଂ କେତେ ଶୀଘ୍ର ଫିଜିଓଥେରାପିଟା ଇଣ୍ଟରଭେନସନ୍ ତାକୁ ଦିଆହେଇଛି। ମୁଁ କହିଛି, ଇଭିନ୍ ଆଇସିୟୁରେ ବି ଫିଜିଓଥେରାପି ଟ୍ରିଟମେଣ୍ଟ ଆରମ୍ଭ ହେବା ଦରକାର ଏବଂ ଫ୍ୟାମିଲି ମେମ୍ବର ମାନେ କେତେ କୋଅପରେଟ୍ କରୁଛନ୍ତି, ପେସେଣ୍ଟ ନିଜେ କୋଅପରେଟ୍ କେତେ କରୁଛି। ଯେତେବେଳେ କହିଲି ବ୍ରେନ୍ଟା ଆମର 24 ଘଣ୍ଟା ଆକ୍ଟିଭ୍ ଥାଏ, ତେଣୁ ଏଇ 24 ଘଣ୍ଟା ହିଁ ସେ ନର୍ମାଲ ମୁଭମେଣ୍ଟ ପ୍ୟାଟର୍ନଟାକୁ ତାଙ୍କୁ ଶିଖେଇବା ପାଇଁ ପଡ଼ିବ, ଆଡପ୍ଟ କରିବାକୁ ପଡ଼ିବ। ତେଣୁ ବିଭିନ୍ନ ପ୍ରକାର ଯେଉଁ ଫ୍ୟାକ୍ଟର ରହିଛି, ତା ଉପରେ ହିଁ ନିର୍ଭର କରେ। ଯେତେ ଶୀଘ୍ର ଥେରାପି ଆରମ୍ଭ ହେବ, ଏବେ ଯଦି ୟଙ୍ଗ ପେସେଣ୍ଟ ହେଇଥାନ୍ତି, କୋଅପରେଟିଭ୍ ହେଇଥାନ୍ତି, ଫ୍ୟାମିଲି ମେମ୍ବର ବି ଇକ୍ୱାଲି କୋଅପରେଟିଭ୍ ହେଇଥାନ୍ତି, ସେଥିରେ ବହୁତ ଅର୍ଲି ରିକଭର ହେଇଥାଏ। Most of the stroke patient ଆମେ ଦେଖାଯାଇଛି ଯେ ପେସେଣ୍ଟ ତ ଚାଲନ୍ତି, ଅଲମୋଷ୍ଟ ସମସ୍ତ ଷ୍ଟ୍ରୋକ୍ ପେସେଣ୍ଟ ଚାଲନ୍ତି, କିନ୍ତୁ ଅପର ଲିମ୍ର ଯେଉଁ ହାତର ରିକଭରିଟା ଟିକେ ସ୍ଲୋ ହେଇଥାଏ ଏବଂ ଇନକମ୍ପ୍ଲିଟ୍ ବି ହେଇଥାଏ। ତେଣୁ ଯଦି ସେ ଇନିସିଆଲ ମ୍ୟାନେଜମେଣ୍ଟରେ ଟିକେ ଅସୁବିଧା ହେଇଥାଏ, ସୋ ପ୍ରଥମ କମ୍ପ୍ଲିକେସନ୍ ହେଲା ସୋଲ୍ଡରଟା ଖସିଯାଏ। ଯଦି ସୋଲ୍ଡରଟା ଖସିଗଲା, ଆପଣ ଯାହା ବି ଥେରାପି କରନ୍ତୁ, ଯାହା ବି ଟ୍ରିଟମେଣ୍ଟ କରନ୍ତୁ, ସେ ଅପର ଲିମ୍ର ବା ହାତର ରିକଭରି ହେବା ଅସମ୍ଭବ ହେଇପଡ଼େ। ତେଣୁ ସେ ଇନିସିଆଲ କେୟାର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଷ୍ଟ୍ରୋକ୍ ପରେ ତ ୟୁଜୁଆଲି ଆମର ହେଲା ଗୋଟେ ହେଲା ପ୍ରଥମ ଯେଉଁ କହିଲି ପୋଜିସନିଂ ଅଛି, ତାପରେ ବିଭିନ୍ନ ଏକ୍ସରସାଇଜ। ୟୁଜୁଆଲି ଆମେ ଏକ୍ସରସାଇଜ ମାଧ୍ୟମରେ ହିଁ କରିଥାଉ। କେତେଟା ସେଣ୍ଟରରେ ସେମାନେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଥେରାପି ଇତ୍ୟାଦି ବ୍ୟବହାର କରିଥାନ୍ତି। ଆମେ ତାଙ୍କୁ ଏକ୍ସରସାଇଜ ମାଧ୍ୟମରେ ବିଭିନ୍ନ ଯେଉଁ ଲଷ୍ଟ ମୁଭମେଣ୍ଟ ହେଇଛି ତାକୁ ଶିଖେଇଥାଉ। ବିଭିନ୍ନ ଆପ୍ରୋଚ୍ ରହିଛି ଆମର, ସେଇ ମାଧ୍ୟମରେ ତାଙ୍କୁ ଶିଖାଯାଏ। ସେତେବେଳେ କ'ଣ ହେଇଛି ନା ଜଣେ ତାର ଗୋଟେ ମୁଭମେଣ୍ଟ ଯେଉଁଟା କରିପାରୁଥିଲା ସେଟା ସେ ଭୁଲି ଯାଇଛି। ସେଟା ସେ ସମଥିଙ୍ଗ ଲାଇକ୍ ଲର୍ଣ୍ଣିଂ। ତ ଆମେ ତାଙ୍କୁ ସେ ମୁଭମେଣ୍ଟ ଗୁଡ଼ା ଶିଖେଇଥାଉ। ଗୋଟେ ଲର୍ଣ୍ଣିଂ ପାଇଁ କ'ଣ ଦରକାର ନା ଆଟେନସନ୍ ଦରକାର, ରିପିଟେସନ୍ ଦରକାର, ମୋଟିଭେସନ୍ ଦରକାର, ପରସେପସନ୍ ଠିକ୍ ହେବା ଦରକାର ଏବଂ ରିୱାର୍ଡ଼ ହେବା ଦରକାର। ସୋ ଗୋଟେ ଆଟେଣ୍ଟିଭଲି ୱେଲ୍ ମୋଟିଭେଟେଡ୍ ହେଇକିରି ପେସେଣ୍ଟ ତାର ସେ ଯେଉଁ ମୁଭମେଣ୍ଟ ଆମେ ଶିଖଉ ସେଗୁଡ଼ାକ କରିବା ଦରକାର, ତାକୁ ବାରମ୍ବାର କରିବା ଦରକାର। ଯେମିତି ଆମେ ଗୋଟେ ଜିନିଷ ପଢ଼ିଲା ବେଳେ ବାରମ୍ବାର ପଢ଼ୁ, ମନେ ରଖୁ, ସେମିତି ତାକୁ ବି ବାରମ୍ବାର ସେ ଏକ୍ସରସାଇଜ, ସେ ମୁଭମେଣ୍ଟ ଗୁଡ଼ାକ କରିବା ହିଁ ଦରକାର। କାରଣ ଆମେ ଧରନ୍ତୁ ଗୋଟେ ଥେରାପି ସେଣ୍ଟରରେ ସେ ଆସୁଛି, ଘଣ୍ଟେ 2 ଘଣ୍ଟା କାଳ ଏକ୍ସରସାଇଜ କରୁଛି, କିନ୍ତୁ ଘରେ ଗଲା ପରେ ସେ ଆବନର୍ମାଲ ପୋଶ୍ଚର ମୁଭମେଣ୍ଟକୁ ମେଣ୍ଟେନ୍ କରୁଛି, ନର୍ମାଲ ମୁଭମେଣ୍ଟଟା କରୁନି। ତେଣୁ ସେ ନର୍ମାଲ ସେଟା ରିଷ୍ଟୋର କରିବା ଟିକେ ଡିଫିକଲ୍ଟ। ଖାଲି ଫିଜିଓଥେରାପିଷ୍ଟର ଭୂମିକା ନାହିଁ ଏଥିରେ, ଘରର ଲୋକମାନେ ତାଙ୍କର ଯେଉଁ ରହିଲେ କେୟାର ଗିଭର, ସେମାନେ ବି ଅଙ୍ଗ ଭୂମିକା ତାଙ୍କର ନେବା ଦରକାର। ସେମାନେ ବି ଏଥିରେ ଗୋଟେ ମାନେ ମୁଁ କହିବି ସେମାନେ ହେଉଛି ମୁଖ୍ୟ ଏଇ ଯେଉଁ ରିହାବିଲିଟେସନ ପ୍ରୋଗ୍ରାମରେ ସେମାନେ ମୁଖ୍ୟ ଭୂମିକା ନେବା ଦରକାର। କାରଣ ଘରେ ଯେଉଁ ବାକି ସମୟ ରହିଲେ 20 ଘଣ୍ଟା 24 ଘଣ୍ଟାରୁ, ସେତେବେଳେ ସେମାନେ ବି ତାଙ୍କୁ ଠିକ୍ ସେ ନର୍ମାଲ ପୋଜିସନିଂ, ନର୍ମାଲ ମୁଭମେଣ୍ଟ ଗୁଡ଼ାକ କରିବା ନିହାତି ଦରକାର। ରୋବୋଟିକ୍ ଗୋଟେ ବି ବହୁତ ଆଧୁନିକ ରିହାବିଲିଟେସନ ଅଫ୍ ଷ୍ଟ୍ରୋକ୍ରେ ଗୋଟେ ମୁଖ୍ୟ ଭୂମିକା ନେଉଛି। ଆମର ବି ରୋବୋଟିକ୍ ଟ୍ରିଟମେଣ୍ଟ ଓଡ଼ିଶାରେ ବହୁତ ଜାଗାରେ ରହିଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ। ଏବେ ରିସେଣ୍ଟଲି ଓଲଟପୁରରେ ବି ଆମେ ରୋବୋଟିକ୍ ବୋଥ୍ ଲୋଅର ଲିମ୍ ଏବଂ ଅପର ଲିମ୍ର ରୋବୋଟିକ୍ ଚିକିତ୍ସା ଆରମ୍ଭ କରିଛୁ। ହାଇଡ୍ରୋଥେରାପି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ପେସେଣ୍ଟ ଏତେ ପାରାଲିସିସ୍ ହେଇଯାଇଥାଏ, ଆମେ ତାକୁ ଯଦି ଠିଆ କରିବୁ ସେ ଠିଆ ହେଇପାରେନି। ଯେତେବେଳେ ଗୋଟେ ହାଇଡ୍ରୋଥେରାପି ପୁଲରେ ଆମେ ଠିଆ କରିବୁ, ସେ ୱାଟରର ଯେଉଁ ବୟାନ୍ସି ଫୋର୍ସ ରହିଛି, ହାଇଡ୍ରୋଷ୍ଟାଟିକ୍ ପ୍ରେସର ଫୋର୍ସ ରହିଛି, ତା ମାଧ୍ୟମରେ ସେ ଠିଆ ହେଇପାରେ ଏବଂ ସେଇଥିରେ ଆମେ ତାକୁ ବିଭିନ୍ନ ଆକ୍ଟିଭିଟିଜ୍ ବି ଟ୍ରେନିଂ ଦେଇଥାଉ। ତାପରେ ଗୋଟେ ରହିଛି କନଷ୍ଟ୍ରେଣ୍ଟ ଇଣ୍ଡ୍ୟୁସ୍ ଥେରାପି, ମାନେ ଧରନ୍ତୁ ତାର ଲେଫ୍ଟ ସାଇଡ଼ଟା ପାରାଲିସିସ୍ ହେଇଯାଇଛି, ସେ ରାଇଟ୍ ସାଇଡ୍ ନର୍ମାଲ ସାଇଡ଼ଟା ବାରମ୍ବାର ୟୁଜ୍ କରୁଛି। ଆମେ କ'ଣ କରୁ, ସେ ରାଇଟ୍ ସାଇଡ୍ରେ ୟୁଜ୍ଟାକୁ ରେଷ୍ଟ୍ରିକ୍ଟ କରିକିନି ଲେଫ୍ଟ ସାଇଡ୍ କେମିତି ୟୁଜ୍ କରିବ, ସେଇଟାକୁ ମିରର ଥେରାପି ରହିଛି। କିନ୍ତୁ ବାଇଲାଟରାଲ ଦୁଇଟାକ ସାଇଡ୍କୁ ଇକ୍ୱାଲି ଯେତେବେଳେ ସେ ଆମେ ଚେଷ୍ଟା କରୁ ୟୁଜ୍ କରିବା ପାଇଁ, ଇଟ୍ ଇଜ୍ ଫାଉଣ୍ଡ, ସେଇଟା ଏମିତି ଦେଖାଯାଇଛି ଯେ ସେଇଟା ହିଁ ବେଶୀ ଇଫେକ୍ଟିଭ।